ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବଦା ନାରୀ ଶିକ୍ଷା, ମହିଳା ସଶକ୍ତିକରଣ ଓ ମାଆମାନଙ୍କ ଆର୍ଥିକ ବିକାଶ ପାଇଁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର ବିଷୟ ଯେ ସେହି ମହିଳା କର୍ମଚାରୀ, ଯେଉଁମାନେ ଆଦିବାସୀ ମହିଳା ଛାତ୍ରୀବାସରେ ମାତ୍ର 10,000 ଟଙ୍କା ମାସିକ ପ୍ରାପ୍ୟରେ 24 ଘଣ୍ଟା କାମ କରୁଛନ୍ତି, ସେମାନଙ୍କ ସମସ୍ୟା ଓ ସମାଧାନ ପାଇଁ ପ୍ରଶାସନର ଅହେତୁକ ବିଳମ୍ବ ଓ ବିଭାଗୀୟ ଅଧିକାରୀଙ୍କ ଟାଳଟୁଳ ନୀତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର। ଜନଜାତି ବିଭାଗ ବିଦ୍ୟାଳୟ ସମୂହରେ ଅଧ୍ୟୟନରତ ଛାତ୍ରୀମାନଙ୍କ ଦୈନନ୍ଦିନ ଜୀବନଚର୍ଯ୍ୟା, ସ୍ୱାସ୍ଥ୍ୟ ବ୍ୟବସ୍ଥା, ସୁଷମ ଖାଦ୍ୟ ପରିବେଷଣ ପ୍ରଭୃତି ଯାବତୀୟ କାର୍ଯ୍ୟ କରିଆସୁଥିଲେ ବି ସରକାରୀ କର୍ମଚାରୀମାନେ ପାଉଥିବା ମୌଳିକ ସୁବିଧା ଏମାନଙ୍କୁ ଦିଆଯାଏ ନାହିଁ। ଏହି ଲେଡି ମ୍ୟାଟ୍ରୋନ ମାନେ ସରକାର ଓ ବିଭାଗ ଦ୍ୱାରା ପ୍ରଣୀତ ବିଧି ବ୍ୟବସ୍ଥାରେ ନିଯୁକ୍ତି ପାଇଁ 24 ଘଣ୍ଟା ସେବା ଯୋଗାଇ ଆସୁଥିଲେ ବି ସେମାନଙ୍କୁ ସ୍ଥାୟୀ କରାଯାଇ ନାହିଁ। ରାଜ୍ୟ ସରକାର 2022 ମସିହା ଅକ୍ଟୋବର 16 ତାରିଖରୁ ରାଜ୍ୟରୁ ଠିକା ବ୍ୟବସ୍ଥା ଉଚ୍ଛେଦ କରିସାରିଥିଲେ ମଧ୍ୟ ଜନଜାତି ଛାତ୍ରୀ ନିବାସର ମହିଳା ମ୍ୟାଟ୍ରୋନ ମାନଙ୍କୁ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ କାର୍ଯ୍ୟ କରିସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍ଥାୟୀ କରାଯାଇ ନାହିଁ। ଶ୍ରମ ବିଭାଗର ନିର୍ଦ୍ଦେଶ ପରେ ଇପିଏଫ୍ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସେହିପରି ଛାତ୍ରୀନିବାସ ମଧ୍ୟରେ କ୍ୱାର୍ଟର, ମଧ୍ୟାହ୍ନ ଭୋଜନ ସୁବିଧା ପାଇଁ ଅନୁରୋଧ କରାଯାଉଥିଲେ ବି ଏପର୍ଯ୍ୟନ୍ତ ତାହା ପୂରଣ କରାଯାଇ ନାହିଁ। ଆଦର୍ଶ ବିଦ୍ୟାଳୟ ସମେତ ଅନ୍ୟାନ୍ୟ ରାଜ୍ୟ ଓ କେନ୍ଦ୍ରର ଅନୁଷ୍ଠାନମାନଙ୍କର ଲେଡି ମ୍ୟାଟ୍ରୋନ ମାନଙ୍କ ପରି ସମାନ ପ୍ରାପ୍ୟ ପାଇଁ ବହୁ ଦାବି କରିଆସୁଥିଲେ ମଧ୍ୟ କେବଳ ପ୍ରତିଶ୍ରୁତି ମିଳୁଛି। ଇତିମଧ୍ୟରେ ଜାତି ଓ ଜନଜାତି ବିଭାଗର ସଚିବ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ନ୍ୟାୟ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଇଚ୍ଛାଶକ୍ତି ଅଭାବରୁ ତାହା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ଅସହ୍ୟ ଆର୍ଥିକ ଓ ସାମାଜିକ ଦୁରବସ୍ଥାରେ ଗତି କରୁଥିବା ହଜାର ହଜାର ମହିଳା ମ୍ୟାଟ୍ରୋନମାନଙ୍କ ନ୍ୟାୟସଙ୍ଗତ ଦାବି ପ୍ରତିଶ୍ରୁତି ଅନୁଯାୟୀ ଆସନ୍ତା 15 ତାରିଖ ମଧ୍ୟରେ ପୂରଣ ନହେଲେ ମହିଳା ମ୍ୟାଟ୍ରୋନମାନେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ସଂଘର ମୁଖ୍ୟ ଉପଦେଷ୍ଟା ପ୍ରଭାତ ମହାନ୍ତି ଓ ରାଜ୍ୟ ସଭାନେତ୍ରୀ ସୁଜାତା ଭୂଇଁଆ ସୂଚନା ଦେଇଛନ୍ତି।
ନିଖିଳ ଓଡ଼ିଶା ଲେଡି ମେଟ୍ରନ୍ ମହାସଂଘ। ଆପଣମାନେ ଜାଣିଛନ୍ତି ଯେ ରାଜ୍ୟର ବିଭିନ୍ନ ଜନଜାତି ଛାତ୍ରୀ ନିବାସରେ ପ୍ରାୟ 3000 ପାଖାପାଖି ଲେଡି ମେଟ୍ରନ୍ ମାନେ 24 ଘଣ୍ଟା 30 ଦିନ ଡ୍ୟୁଟି କରୁଛନ୍ତି। ଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସୁବିଧାକୁ ସୁରକ୍ଷା ଦେଉଛନ୍ତି। ସେମାନଙ୍କର ସର୍ବନିମ୍ନ ଦାବି ଯଥା ମୌଳିକ ଦାବି ଯଥା ଦରମା ବୃଦ୍ଧି, ଅନ୍ୟାନ୍ୟ ସିମିଲାର ଏମ୍ପ୍ଲୟିଙ୍କ ଭଳି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ସଂଗଠନ ଲେଡି ମ୍ୟାଟ୍ରନ୍ ମାନେ ଯେଉଁ ଦରମା ପାଉଛନ୍ତି, କେବିକେର ଦରମା ଯେଉଁ ପାଉଛନ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ଓ ସ୍ଥାୟୀ ନିଯୁକ୍ତି ଦାବି କରି ଆମେ ଗତ ବର୍ଷ 2 ବର୍ଷ ହେଲା ଲଗାତାର ଆନ୍ଦୋଳନ କରୁଛୁ ଏବଂ ଦାବିପତ୍ର ମଧ୍ୟ ଦେଉଛୁ। ସୁଖର କଥା, ମାନନୀୟ ଜନଜାତିର ସଚିବ ଆମକୁ ଡାକି ଆଲୋଚନା କରିଥିଲେ ଏବଂ ଖୁବ୍ ଶୀଘ୍ର ଆମକୁ ନ୍ୟାୟ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତଥାପି ବିଭାଗ ଅଧିକାରୀମାନଙ୍କର ଟାଳଟୁଳ ନୀତି ପାଇଁ ଆଜି ପର୍ଯ୍ୟନ୍ତ ଆମେ ନ୍ୟାୟ ପାଇଲୁ ନାହିଁ। ସରକାରଙ୍କୁ ଆପଣ ମାଧ୍ୟମରେ ଜଣାଉଛୁ, ଆସନ୍ତା ଅଗଷ୍ଟ 15-16 ତାରିଖ ଭିତରେ ଯଦି ଦାବି ପୂରଣ ନ ହେବ, ତାହେଲେ ଆମେ ବାଧ୍ୟ ହୋଇ ଛାତ୍ରୀ ନିବାସରୁ ରାଜରାସ୍ତାକୁ ଆସିବୁ। ଯାହା କ୍ଷତି ହେବ ସେଥିପାଇଁ ସରକାର ଦାୟୀ ରହିବେ।
ମୁଁ ଲେଡି ମେଟ୍ରନ୍ ଅଛି। ଲେଡି ମେଟ୍ରନ୍ ହେଇକି ଆମର ଚାକିରି ହେଇକିରି 9 ବର୍ଷ କଭର ହେଇଗଲାଣି ପଛକେ ଆମେ ସେଇ 10,000 ଅଛୁ। କୌଣସି ଆମର ସୁବିଧା ସୁଯୋଗ ନାହିଁ। ଏପରିକି କେତେ ଲେଡି ମେଟ୍ରନ୍ ମାନେ ରିଟାୟାର୍ଡ଼ ବି କରିଗଲେଣି, ସେଇ ସୁବିଧା ସୁଯୋଗ ପାଇଲେନି, ଦରମା ବଢ଼ିଲାନି, ମରିଗଲେ ବି ସେମାନେ କୌଣସି ସୁବିଧା ସୁଯୋଗ ପାଇପାରୁନାହାନ୍ତି, କିଛି ପଇସା ପାଇପାରୁନାହାନ୍ତି। ଆଉ ଆମେ ବହୁତ 24 ଘଣ୍ଟା ଆମେ ଡ୍ୟୁଟି କରୁଛୁ। ଏପରିକି ଗୋଟେ ମୂଲିଆ ଦିନକୁ 500 ଟଙ୍କା ତା'ର ହକ୍ ଅଛି, 500 ଟଙ୍କା ହିସାବରେ ବି ଆମର ମାନେ ପଇସା ଆମେ ପାଇପାରୁନୁ। ଯେତିକି ଆମେ ଖଟୁଛୁ ଆମେ ସେଥିରେ ସନ୍ତୁଷ୍ଟ ନୁହଁ। ଆମର ଗୋଟିଏ ଦାବି, ଆମର କେମିତି ରେଗୁଲାର ହେଉ, ସେମ୍ ୱାର୍କ ସେମ୍ ପେମେଣ୍ଟ ପରି ଆମର କାମ କରାଯାଉ। ଯେମିତି ଆଦର୍ଶ ବିଦ୍ୟାଳୟମାନଙ୍କରେ, ଏକଲବ୍ୟମାନଙ୍କରେ ଯେମିତି ୱାର୍ଡ଼େନ୍ ମାନଙ୍କର ଯେମିତି ଦରମା ଅଛି ସେତିକି ବି କରାଯାଉ, ନହେଲେ ଆମର ରେଗୁଲାର କରାଯାଉ। ଏତିକି ଆମର ଦାବି। ଯଦି ଆମର ରେଗୁଲାର କରା ନଯିବ, ଆମେ ରାଜରାସ୍ତାକୁ ନିଶ୍ଚିତ ଓହ୍ଲେଇବୁ। ଆଉ ଆମେ ଯଦି ଆମର ଦାବି ପୂରଣ ନ ହେବ, ଆମେ କାର୍ଯ୍ୟ ବି ଛାଡ଼ିଦେବୁ, କାର୍ଯ୍ୟ ଛାଡ଼ିକି ବି ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆମେ ବାରମ୍ବାର ବାରମ୍ବାର ମିଟିଂ କରୁଛୁ, ବାରମ୍ବାର ଆମେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ହେଲେ ବି ଆମର ଶୁଣୁନାହାନ୍ତି। ଆମେ ଗ୍ରାଜୁଏଟ୍ ହେଇକି ଆମେ ଏଇ କାମ କରୁଛୁ, ହେଲେ ଗୋଟେ ପିଅନ୍ ସହିତ ବି ଆମେ ସମାନ ନୁହଁ। ଆମକୁ କୌଣସି ସୁବିଧା, କ୍ୱାର୍ଟର ବି ମିଳୁନି କି କୌଣସି ଦରମା ଠିକ୍ରେ ମିଳୁନି କି ଆମକୁ ଯେକୌଣସି ସୁବିଧା ବି ଆମକୁ ଗୋଟେ। ସରକାରଙ୍କ ପାଖରେ ଆମର ଗୋଟିଏ ଦାବି, ଆମର ରେଗୁଲାର କରାଯାଉ।
ଭୁବନେଶ୍ୱରରୁ ଅରୁଣୋଦୟଙ୍କ ରିପୋର୍ଟ, କାମେପ ଟିଭି।